ମାଂସ ଲୋକମାନେ ଖାଇଥାନ୍ତି, ସେ କୁକୁଡ଼ା ମାଂସ ହେଉ ବା ଛେଳି ମାଂସ, ପ୍ରାୟତଃ ସମସ୍ତଙ୍କର ମାଂସ ପସନ୍ଦ। ଆଉ ଭୋଜି ଭାତ ହେଲେ ତ ମାଂସ କଥା ଆଗ ଆସିଥାଏ। ତେବେ ମୁଁ ଆଜି ଆପଣମାନଙ୍କୁ ମାଂସ ବିଷୟରେ ଏଥିପାଇଁ କହୁଛି କି କାରଣ ଆମେମାନେ ଅନେକ ମାଂସ ଖାଇଥିବା, ଆଉ ଯଦି ଖାଇନଥିବା ତେବେ ଶୁଣିଥିବା ମଧ୍ୟ। କିନ୍ତୁ ଆପଣମାନେ କେବେ ମଣିଷ ମାଂସ ଖାଇଛନ୍ତି କି? ଆପଣ ବି ଆଶ୍ଚର୍ଯ୍ୟ ହୋଇଗଲେ ନା? ଆଜ୍ଞା ହଁ, ଆପଣମାନେ ଠିକ୍ ଶୁଣିଛନ୍ତି, ମଣିଷ ମାଂସ ଯାହାକୁ ଲୋକମାନେ ଖାଉଛନ୍ତି। ତେବେ ଏହା କେଉଁଠି ରହିଛି ଆଉ କ'ଣ ରହିଛି ଏହାର ସତ୍ୟତା, ଆସନ୍ତୁ ଜାଣିବା। ଏଠି ମଣିଷ ମାଂସ ମିଳେ ଆଉ ଏଠାକାର ଲୋକମାନେ ବଡ଼ ମଜା ନେଇ ମଧ୍ୟ ଏହି ମଣିଷ ମାଂସକୁ ଖାଇଥାନ୍ତି। ତେବେ ସବୁଠାରୁ ବଡ଼ ପ୍ରଶ୍ନ ଆସୁଛି, ସତରେ କ'ଣ ଏହା ମଣିଷ ମାଂସ? ମଣିଷ ମଲା ପରେ ନା ଜୀବିତ ଅବସ୍ଥାରେ ମାଂସ ବାହାର କରାଯାଉଛି? ଏତିକି ଭାବିଲା ବେଳକୁ ଦେହ କ'ଣ ହେଇଯାଉଛି। କିନ୍ତୁ ଲୋକେ ଏହାକୁ କିଣୁଛନ୍ତି ଆଉ ଖାଉଛନ୍ତି ମଧ୍ୟ। ଆପଣମାନେ ଭାବୁଥିବେ ଚୀନର ଲୋକମାନେ ନିଶ୍ଚୟ ଏହି ମାଂସ କିଣି ଖାଉଥିବେ, କାରଣ ଚୀନରେ ସବୁ ପ୍ରକାର ମାଂସ ମିଳିଥାଏ। ତେବେ ଏହି ମଣିଷ ମାଂସର ଦୋକାନ ଚୀନରେ ନାହିଁ, ବରଂ ଲଣ୍ଡନରେ ଅଛି, ଯେଉଁଠି ମଣିଷ ଶରୀରର ସବୁ ଅଂଶ ବିକ୍ରି କରାଯାଉଛି। ସେହି ଦୋକାନରେ ଆପଣଙ୍କୁ ମଣିଷର ଯେଉଁ ପାର୍ଟ ଦରକାର ଆପଣ କିଣିପାରିବେ ଆଉ ଖାଇ ମଧ୍ୟ ପାରିବେ। ତେବେ ଲଣ୍ଡନ ବାସିନ୍ଦା ମଧ୍ୟ ଏହି ମଣିଷ ମାଂସକୁ ଖୁବ୍ ଆନନ୍ଦରେ ଖାଇଥାନ୍ତି। କିନ୍ତୁ ଆପଣମାନଙ୍କୁ ଆଉ ଏକ ସତ କଥା ମଧ୍ୟ ଜଣାଉଛି, ଏହା କୌଣସି ମଣିଷ ମାଂସ ନୁହେଁ। ଏହି ମାଂସକୁ ମଣିଷ ଶରୀରର କେବଳ ରୂପ ଦିଆଯାଇଛି। ଦୁନିଆର ଭିନ୍ନ ଭିନ୍ନ ସ୍ଥାନରେ ଏହି ମାଂସ ମିଳିବାରେ ଲାଗିଲାଣି। ପ୍ରଥମେ ଲୋକ ଏହାକୁ ପସନ୍ଦ କରୁନଥିଲେ, କିନ୍ତୁ ଏବେ ଲୋକମାନେ ଏହାକୁ ଖୁବ୍ ପସନ୍ଦ କରୁଛନ୍ତି। କିଛି ବର୍ଷ ପୂର୍ବରୁ ଏହି ମାଂସର ଫଟୋ ଖୁବ୍ ଭାଇରାଲ ହୋଇଥିଲା। ଲୋକମାନଙ୍କ ମଧ୍ୟରେ ଖରାପ ଭାବନା ଆଣିବାକୁ ଜାଣିଶୁଣି ଏହିସବୁ ମଣିଷ ମାଂସର ନାଁ କହି ଏହାକୁ ଫଟୋ ସୋସିଆଲ ମିଡିଆରେ ଭାଇରାଲ କରାଯାଇଥିଲା। କିନ୍ତୁ ଏବେ ସବୁ ସତ କଥା ଜଣାପଡ଼ିଛି। ଏହା କୌଣସି ମଣିଷ ମାଂସ ନୁହେଁ, କେବଳ ମଣିଷ ଶରୀର ଆକୃତି ଦିଆଯାଇଛି। ଏହି ମାଂସ ଲ୍ୟାବରେ ତିଆରି କରାଯାଇଥାଏ। ଲୋକମାନଙ୍କ ମନରେ ଆଗ୍ରହ ସୃଷ୍ଟି କରିବାକୁ ଲ୍ୟାବରେ ଜଣେ ବୈଜ୍ଞାନିକ ଏହି ମାଂସ ତିଆରି କରିଛନ୍ତି। ତେବେ ଲଣ୍ଡନ ଲୋକମାନେ କାହିଁକି ଏହି ମାଂସକୁ ପସନ୍ଦ କଲେ, ଆସନ୍ତୁ ଜାଣିବା। ବିଦେଶରେ ହାଲୋଇନ୍ ପାର୍ଟି ବହୁତ ମାତ୍ରାରେ କରାଯାଇଥାଏ। ଏହି ପାର୍ଟିକୁ ଲୋକମାନେ ଏକାଠି ହୋଇ ମୁହଁକୁ ଅସୁନ୍ଦର ବିକୃତ କରିଥାନ୍ତି। ଏହି ପାର୍ଟିରେ ଲୋକମାନେ ବହୁତ ମଜା କରିଥାନ୍ତି। ଆଉ ଏହି ପାର୍ଟିକୁ ଆହୁରି ମଜାଦାର କରିବା ପାଇଁ ମଣିଷ ଆକୃତିର ମାଂସ ବିକ୍ରି କରିବା ଆରମ୍ଭ କରିଥିଲେ ବ୍ୟବସାୟୀ ଜଣକ, ଯାହା ହାଲୋଇନ୍ ପାର୍ଟି ସମୟରେ ଖୁବ୍ ଅଧିକ ବିକ୍ରି ହୋଇଥିଲା। ଲଣ୍ଡନରେ ମିଳୁଥିବା ଏହି ଖାଦ୍ୟ କେବଳ ମଜାଳିଆ ଖାଦ୍ୟ ଅଟେ, ଯାହାକୁ ଲୋକେ ଆଣନ୍ତି ଆଉ ମଜା ନେଇ ଖାଇଥାନ୍ତି। ଏହି ଖାଦ୍ୟ କେବଳ ବିଦେଶରେ ମିଳୁଛି, ଭାରତରେ ଏହା ଏଯାଏଁ ମିଳିନାହିଁ। ଯାହା ଜଣାପଡ଼ୁଛି, ଆଗକୁ ଏହି ମଣିଷ ଆକୃତିର ମାଂସ ମଧ୍ୟ ବଜାରକୁ ଆସିଯିବ। ପ୍ରତ୍ୟେକ ଦେଶରେ ଏହି ମଣିଷ ମାଂସ ଖାଇବା ଆଇନଗତ ଅପରାଧ ଅଟେ। କୌଣସି ମଣିଷକୁ ଅନୁମତି ନାହିଁ ସେ ମଣିଷ ମାଂସ ଖାଇପାରିବ। ଏହା କେବଳ ଏକ ମଜାଳିଆ ଘଟଣା ଅଟେ। ଯାହା ଜଣାପଡ଼ୁଛି, ଖୁବ୍ ଶୀଘ୍ର ଭାରତକୁ ମଧ୍ୟ ଏହି ମାଂସ ଆସିପାରେ। ତେବେ ବର୍ତ୍ତମାନ ସମୟ ହୋଇଛି, ପୁଣି ଆସିବି ଆଉ କିଛି ନୂଆ ଖବର ସହ। ଅଧିକ ଖବର ପାଇଁ ଆମ ଫେସବୁକ୍, ୟୁଟ୍ୟୁବରେ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଆଉ ଦେଖୁଥାନ୍ତୁ ସ୍ୱାଧିକାର ନ୍ୟୁଜ୍।